ନାଇଁ ପାୟଲ,
ତାହେଲେ କାହିଁକି ତୁ ମୋ ସହିତ ଛଳନା କଲୁ?
ପାୟଲ,
କାହିଁକି ମତେ ଧୋକା ଦେଲ କୁହ ସୁମନ?
ପାୟଲ, ପାୟଲ, ଶୁଣ, ଶୁଣ, ପ୍ଲିଜ ପାୟଲ, ଶୁଣ, ପ୍ଲିଜ, ପ୍ଲିଜ ପାୟଲ, ପ୍ଲିଜ, ମୋ କଥା ଟିକେ ଶୁଣ।
ଏଇ ସୁମନ, କୁହ ମତେ, କାହିଁକି ତୁ ମତେ ଧୋକା ଦେଲ କୁହ?
ଆରେ ମୁଁ ପ୍ରାଚୀ ମଥାରେ ସିନ୍ଦୁର ଦେଇଛି କଥା ସତ, ହେଲେ ପ୍ରାଚୀ ମୋ ସ୍ତ୍ରୀ ନୁହେଁ।
ତାହେଲେ ପ୍ରାଚୀକୁ ତମ ପ୍ରେମିକା?
ନା ପାୟଲ, କେବଳ ବଞ୍ଚିବା ପାଇଁ ସାହାରା ବାସ୍।
ସିନ୍ଦୁର ଗୋଟାଏ ନାଲି ରଙ୍ଗ ନୁହେଁ ଯେ ମଥାରେ ଲଗେଇ ପୋଛିଦବ। ସିନ୍ଦୁର ଗୋଟାଏ ରଙ୍ଗ ନୁହେଁ ଯେ ସେ ରଙ୍ଗରେ ତମ ହୋଲି ଖେଳିବ। ସିନ୍ଦୁର ଗୋଟେ ପବିତ୍ର ବନ୍ଧନ। ନାରୀ ନାରୀ ମଥାରେ ଲାଗିଲେ ସାତ ଜନ୍ମର ସନ୍ତକ ହେଇ ରହିଯାଏ ସୁମନ, ସାତ ଜନ୍ମର ସନ୍ତକ ହେଇ ରହି।
ଏ ପାୟଲ, ମତେ ବିଶ୍ୱାସ କର, ଆରେ ମୁଁ ସତ କହୁଛି, ତମ ଛଡ଼ା ହୃଦୟ ଭିତରେ କେହି ବି ନାହାନ୍ତି, କେହି ବି ନାହାନ୍ତି ହୃଦୟ ଭିତରେ। ପାୟଲ, ମୋ କଥା ଟିକେ ବୁଝ।
ତମେ କିନ୍ତୁ ପାୟଲ ହୃଦୟକୁ ଭାଙ୍ଗି ଦେଇଛ, ତା ସତ ରଙ୍ଗର ଇନ୍ଦ୍ରଧନୁକୁ ତମେ ଲିଭେଇ ଦେଇଛ।
ପାୟଲ, ମୁଁ ସତ କହୁଛି, ରାଣ ଖାଇ କହୁଛି, ତମ ଛଡ଼ା ମନ ଭିତରେ କେହି ବି ନାହାନ୍ତି, କେବେ ବି ନୁହେଁ। ପ୍ରାଚୀ କେବଳ 2.5 ଦିନର ସମ୍ପର୍କ ବାସ୍।
ହଁ ପାୟଲ, 2.5 ଦିନ ସରିଗଲେ ମୁଁ ତ ମୋ ବାଟରେ ଚାଲିଯିବି।
ହଁ।
ତାପରେ ସୁମନ ମୋ ହାତ ଧରି ବାଟ ଚାଲିବେ। ବାରେ ପ୍ରେମ, ତୁ ଏମିତି ଅଭିନୟ କରିପାରୁ?
ପାୟଲ, ମୋ ସୁନା ଭଉଣୀ ପରା, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ଆମ ଭିତରେ ସେମିତି କିଛି ଖରାପ ସମ୍ପର୍କ ନାହିଁ।
ମୋ ଭାଇକି ଭଲ ପାଇ ତୁ ତାକୁ ଠକି ଦେଇଛୁ। ମୋ ସୁମନକୁ ମୋ ପାଖରୁ ଛାଡ଼ି ଦେଇ ମତେ ଠକି ଦେଲୁ। ଏତେ ବଡ ମାୟାବିନୀ ତୁ।
ପାୟଲ, ଟିକେ ଚୁପ୍ କର।
ତୋ ହୃଦୟରେ ପ୍ରେମ ନାହିଁ, ଅଛି ତ କେବଳ କାମନାର ନିଆଁ। ମୋହିନୀ ରୂପ, ଯୋଉ ରୂପରେ ତୁ ପୁରୁଷମାନଙ୍କୁ ବାଟବଣା କରିଦଉ, ତୋ ରୂପରେ ମୁଁ ସୁମନଟା ଆଜି ବାଟବଣା ହେଇଗଲେ, ପାଗଳ ହେଇଗଲେ।
ବାସ୍ ପାୟଲ, ଆଉ କିଛି କହିବାକୁ ଚେଷ୍ଟା ବି କରନି।
ଥରେ ନୁହଁ ହଜାର ଥର କହିବି, ତୁ ପ୍ରେମିକା ନୁହଁ, ଗୋଟେ ପ୍ରତାରିକା।